ନନୀର କହେମା
ଓ।
ପଚର।
ତୁମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବହୁ।
ହଁ।
ହେଲେ ତମେ କେଡ଼େ ଅଲାଜୁକିଆ ପିଲା ଯେ, ଆର୍ ତମେ ଅଲାଜୁକିଆ ଆର୍ ବିନସରମିଆରେ ହୁରିଆ କଥା ଫେନ୍ କହୁ।
ମୋର ବୁଆ କାଁ ବୟସୀ?
ହଁ, ଶଳା ଭାଉଜ କହେସନ୍।
ମୋର ବୁଆ କାଁ ବୟସୀ? ଶଳା ଭାଉଜ ବୋଲେ ବହୁ।
ନାଇଁ ସେ ହେନ୍ତା ନାଇଁ, ସେ ତମର ବାପାଙ୍କର ଶଳାଙ୍କର ତାଙ୍କର ସ୍ତ୍ରୀ ମୁଁ ମାନେ ବୁହେନ ବୋଲସନ୍ ଗୋଟେ ପ୍ରକାର।
ହଁ, ଯେ ମୋର ବାପା କାଁ ବୋଲବେ? ବହେନ ବୋଲେ ତମେ ନନା ବୋଲବି କାଁ
ହୁଁ, ହଏ ନନା ବୋଲବ ଖାଇବ ଚନା, ହେନ୍ତା ନାଇଁ ସେ।
ହଁ, ଆରେ ମୋର ବାପାର ବହେନ କେ ମୁଇଁ ନନା ନି ବୋଲେ?
ତମର ମା ଫେର ଭାଇ ବୋହୁ କହେସନ୍।
ଭାଇ ବୋହୁ।
ତମର ମାର ଭାଇ କାଣା ଗୋ ମାମୁ ହେଟା? ତାକର ମାର ଭାଇର କାଣା କି ହେଟା କାଣା?
ମୋର ମାର ଭାଇ କାଣା?
ହଁ, ଛି, ହେନ୍ତା ବୋଲି କହେସନ୍, ସ୍ତ୍ରୀ ବୋଲସନ୍।
ସ୍ତ୍ରୀ କେତେବେଳେ ହେଲା?
ହୁଁ,
ସ୍ତ୍ରୀ କେତେବେଳେ କଲା ସେଟା?
ହେନ୍ତା କା?
ବାବୁରେ ବୋଲେ ତୁମେ ମୋର ମାମୁଁ ଘର, ମୁଇଁ ତ ଚନ୍ଦ୍ରସେନା ମାମୁଁ ବସି, ସେଟା ହଉଛେ ମୋର ମାର ଭାଇ।
ହଁ ହୁଁ, ହଁ, ତାଙ୍କର କେନ୍ତା ସେ ମତେ ଏନ୍ତା ଖିଜା ଖୁଜି କରସ
ବୋଲେ ତମକୁ, ହଁ, ତମକୁ ମାଇ ବୋଲମି। ଆର
ଏ ପିଲା, କେଡ଼େ ମାଇ ଚଢୁଛେ ଦେଖ।
ମାଇ ନି ବୋଲି ମାଇ ବୋଲମି ବଇନି।
ହେନ୍ତା କାଁ?
ଆଗୋ ଆମେ ତମକୁ ଅଲଗା କାଣା କାଣା କହିନି, କାକି କୋକା ହେଲେ ବଇନି।
ଏତ୍କି ବେଲି ଜ ଜ ବୋଲଛେ, କେନ୍ତା ଫିରି ଯିବାର ନାଇଁ?
ନାଇଁ ଯିବାରଟା ତ ନାଇଁ ଯାଉଁ।
ହୁଁ, ଇହାଦେ ଯିବେ କି ନାଇଁ ପିଲା ଦେଖ ନା ଲୋନନି ପଚରାମା।
ହଏଲୋ। ହଁ।
ଆର୍ ତୁମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବହୁ। ତୁମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବହୁ। ଆର୍ ତମେ ତାର ପୁଅ ତ ଆର୍ ବିଶର୍ମିଆରେ ଗୁରିଆ କଥା ଫେର କହୁ। ଆର୍ ତମେ ତାର ପୁଅ ତ ଆର୍ ଅଲାଜୁକିଆରେ ହୁରିଆ କଥା ଫେର କହୁ। ନହିଲ ପଚରାମା କଥାଟି।
ହଏଲୋ।
ଭଗବାନ ତ ଛପନା କଟି ଯିବା ତିଆର କରିଛନ୍, ହେଲେ କାଣା ହେଇଛେ ଜାନିଛ?
କାଣା ହେଇଛେ ଲୋ? ହଁ।
ଆର୍ ମାଝି ମୁନଷ ଦୁଇଟା ଜାତି ଗଦୟ ଗଗି ଦେଇଛେ, ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ମାଇଝି ମୁନୁଷ ହେଉଛେ। ଆର୍ ମାଝି ମୁନଷ ଦୁଇଟା ଜାତି ଗଦୟ ଗଢ଼ି ଦେଇଛେ। ବାବୁ ଗୋ, ଏନ୍ତା ନାରୀଟେ ଜନମ ହେଲା ଯେ ମାଇଝି ମୁନୁଷ ହଉଛେ। ମାମୁ ଗୋ, ଭଗବାନ ସ୍ୱପ୍ନ କଟି ଯିବ ତିଆର କରିଛନ୍, ହେଲେ ସ୍ୱାମୀ ଏବଂ ସ୍ତ୍ରୀ, ପୁରୁଷ ଏବଂ ନାରୀ, ଏନ୍ତା ଗୋଟେ ନାରୀଟେ ସେ ମଧ୍ୟରେ ଜନ୍ମ ହେଲା ଯେ ସେ ନାରୀ ପୁରୁଷ ବି ହେଇପାରସି আর ନାରୀ ବି ହେଇପାରସି।
ହଁ।
ଯେ ତମେ ନେଇ ହେଇକା, ତମେ ନିଜେ ହେଇଛ କି ନେଇ ହେଇଗ?
କେନ୍ଟା ହଁ ହେଲାନ କେନ୍ତା କରି କହ?
କେନ୍ତା ନେଇ ହେଇ? ରାତି ଯଶମନ୍ତ ଆର୍ ନେଇ ଗୋ, ରାତି ଯଶମନ୍ତୀ ଆର୍ ଦିନ ଯଶମନ୍ତ କୁମାର ବୋଲବେ।
ହଁ, ପିଲା ପେଡ଼ା ହେଇଗଲେ ନ, ହେନ୍ତା ନାଇଁ ସେ ଗୋ ପିଲା।
ହଁ,
କେତେ ଦିନର କଥା ମୁଇଁ କହୁଛେ ଜାଣିଛ?
କେତେ ଦିନ
ଆର୍ ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ, ଆର୍ ଆପେ ଆପେ ସବୁ ବଦଲି ଯାଏସି ଗୋ, ଗୁଟେ ମାସ ଗଲେ ପୁରୀ ଗୋ।
ଯେ ତମ ନନୀ ତ ହେଇଯାଇଛେ ଗୋ।
ହୁଁ, ହେନ୍ତା ନାଇଁ ସେ।
ହଇ। ହଁ,
ଯଦି ସେ ମାସ ନାରୀ ହେଇଥିବା, ଆର ମାସ ପଳେଇ ଆଇଲେ ପୁରୁଷ ହେଇଯାଏସି, ଆର୍ ଯଦି ପୁରୁଷ ରୂପ ଧରିଥିବା ବୋଇଲେ ଫେର ଆଉ ଗୋଟେ ମାସ ସମ୍ପୂର୍ଣ୍ଣ ହେଇଗଲେ ସେ ଫେର ନାରୀ ହେଇଯାଏସି।
ହଇ, ନାରୀ ମିଳିବ।
ମାମୁ ଗୋ, ଆର୍ ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ, ଆର୍ ଆପେ ଆପେ ସେ ତ ବଦଲି ଯାଏସି ଗୋଟେ ମାସ ଗଲେ ପୁରୀ। ଆର୍ ପୁରାଣ ପଢି କରି କହିବ ମତେ ପିଲା ମାରୁଛ ଗୋ କେତେ ଭାଗୁ, ଆର୍ ବିପିନ ବଲୁଚେ କହ ଗୋ ମତେ ପିଲା ଶୁଣି ମୋର ସନ୍ଦେହ ଯାଉ। ଆର୍ ତମେ ତାର ପୁଅ ତ ଆର୍ ଅଲାଜୁକିଆରେ ବିଶର୍ମିଆରେ ଗୁରିଆ କଥା ଫେର କହୁ। ଆର୍ ତମେ ତାର ପୁଅ ତ ଆର୍ ଅଲାଜୁକିଆରେ ହୁରିଆ କଥା ଫେର କହୁ।
ବାବୁରେ,
ଓ
କବାଟ ଖୋଲ ବଲ।
ଖୋଲ।
କାଣା ଖୋଲମୁ? ଆମର ମନ ନାଇଁ ଫିରି ଯାଅ।
କେତେବେଳେ ତ ତମର ମନ ହେବା?
ବିଶ୍ୱାସ ଲାଗଲେ ଯାଇ।
ବାବୁରେ
ଗୁଆତି ବେଲଜା କରୁନ ବେଲେ ହେବା
ନାଇଁ।
ସଖା, ଏ ବାବୁ, ଇଆଡ଼ା ଇଆଡ଼ା ଯେ ପ୍ରତ୍ୟେକ ଦିନ,
ତମର ମନ। ଓ ଚାଲ ବୁଆ। ନାଇଁ ବୁଝନ୍। ହଁ।
ସରି, ମାସକ ଥରେ ଗୋଟେ ନାରୀଟେ ଜନ୍ମ ହେଇଛେ ଯେ ସେ ମାସେ ନାରୀ ହେଲେ ଆର କ ମାସେ ପୁରୁଷ ହେଇଯାଏ।
ହଏ। ହଁ। ହଏ। ହଁ।
ଅଜବ କଥା ବାବୁ।
ଅଜବ କଥା କାଣା, ସତ୍ କଥା।
ଇଟା ମୁଇଁ ନାଇଁ ଜାଣିଥିଲି।
ଏ ନଙ୍ଗଲ କଲୁ ଯେ ଆର କ ଦିନେ ଝଲିଆ ନଙ୍ଗଲ ଫାନ୍ଦବୁ, ଆର କ ଦିନେ ଛୁଟି ନଙ୍ଗଲ ଫାନ୍ଦବୁ।
ଆର୍ ଛୁଟି ନକଲ ଭାଙ୍ଗବୁ ଗାଁ ହଁ।
ଆଁ
ଇ ଦେଖ ତ କେନ୍ତା ହଉଛି ଯେ। ହଁ, ତୁଇ କହିବୁ ଦିଅ ଗୋଗା ପାରେ ନ ଦିଅ।
ବାବୁରେ ସଖା, ତାହେଲେ କହିଦେମା।
ଉଡ଼ା। ହଁ।
আর ସୟନୀ ଗୋ ମୋର ପରାଣ ମିତ, ପରାଣ ମିତ, আর মোর ପରାଣ ମିତ ଗୋ।
ଏ ପିଲା।
ଆଗ ଭୁସ୍କି ମାଇ ଗୋ ମୋର କାନ ଦେରି ତୁମେ ଶୁଣୁଥ। ଦେଖ ତ ଇ ମୋর ମାଉସୀ ହେଇକିରି କେନ୍ତା ଅହଙ୍କାର କି।
ଏକଚୁଆଲି ତୋର ମାଉସୀ ପିଲା।
ଯେ ପାସ୍କେ ଆଇଲେ ଯାଇ।
আর ପରାଣ ମିତ, আর ପରାଣ ମିତ ଗୋ। ବାବୁରେ, ଆଗ ଏ ଭାଗବତର କଥା ଗୋ, ଭାଗବତର କଥା, ଭାଗବତର କଥା ଗୋ, ଭାଗବତର କଥା, ଏଇଟା ଭାଗବତର କଥା ଗୋ।
ହଏ।
ହେନ୍ତା ଅଟା ନାଇଁ ହଲ ଅର୍କି ଯିବା କେତେବେଳେ। ଏଇଟା ଭାଗବତର କଥା ଗୋ, ପ୍ରମାଣ ମିତ। ସଜନୀ ଗୋ আমার ପରାଣ ମିତ, ପରାଣ ମିତ, আর ପରାଣ ମିତ ଗୋ। ମାଇ ଗୋ, ଆଗ ମନୁବଂଶୀ ସେ ଶ୍ରାଦ୍ଧ ଦେବ, ତାଙ୍କ ପତ୍ନୀ ଶ୍ରଦ୍ଧାଟି ହେଜରେ, ଶ୍ରଦ୍ଧାଟି ହେଜ। ପୁତ୍ର ଅର୍ଥେ ଏକ ଗୋ ଯଜ୍ଞ ସେ କଲେ, ପୁତ୍ର ଅର୍ଥେ ଗୋ ମାହି ଯଜ୍ଞ ସେ କଲେ। ଆଗ ଇଲା ନାମେ କନ୍ୟା ଜନ୍ମ ହେଲା ତ ଗୋ। ଆରେ ଇଲା ନାମେ କନ୍ୟା ଜନ୍ମ ହେଲା ତ ସଜନୀ আমার ପରାଣ ମିତ ଗୋ, ପରାଣ ମିତ। ବାବୁରେ, ସେଇ ଯେତେବେଳେ ମନୁବଂଶୀ ଶ୍ରାଦ୍ଧ ଦେବ ପତି ପତ୍ନୀ ଗୋଟେ ପୁତ୍ର ସନ୍ତାନଟେ ପାଇବା ଲାଗି ଯଜ୍ଞ କଲେ।
ହଁ,
ଯେତେବେଳେ ଯଜ୍ଞ କରିଛନ୍, ପୁତ୍ର ନିହେକିରି ଗୋଟେ ପୁତ୍ରୀ ଜନ୍ମ ହେଲା।
ହେନ୍ତା କାଁ?
ହଁ, ଗୋଟେ ପିଲାଟେ ପାଇବା ଲାଗି ଜନ୍ମ କରିଥିଲେ, ପିଲା ନେଇକିରି ଗୋଟେ ଟୁକେଲଟେ ହେଲା। ବାବୁରେ, ଯେତେବେଳେ ଟୁକେଲଟେ ହେଇଛନ୍, ଲେବୁଲ କମ ଟିକେ। ବାବୁରେ, ଯେତେବେଳେ ଟୁକେଲଟେ ହେଇଛେ, କେନ୍ତା କଲେ? ଆଗ ଶ୍ରାଦ୍ଧ ଦେବ କହିଲେ ବାଣୀ, ଶୁଣ ବଶିଷ୍ଠ ମହାମୁନି, ଆର ହୋ ମହାମୁନି, ହେ ମହାମୁନି ହୋ। ଏ ପୁତ୍ର ନ ହଇଣା ପୁତ୍ରୀ ଯେ ହଇଲା, ପୁତ୍ର ନ ହଇଣ ମୋର ପୁତ୍ରୀ ଯେ ହଇଲା, ଏ ମୋର ପୁତ୍ର ଜନ୍ମ ସତେ ବୃଥା ହେଲା ତ। ସଜନୀ ଗୋ ମୋର ପରାଣ ମିତରେ, ପରାଣ ମିତ। ବାବୁରେ, ଯେତେବେଳେ ପୁତ୍ର ନେଇ ହେଇକିରି ପୁତ୍ରୀ ହେଲା ବୋଲିକିରି ଯାଇକିରି ବଶିଷ୍ଠଙ୍କୁ କହିଲେ, ସେ ବଶିଷ୍ଠ କେନ୍ତା କଲେ? ଆଗ ସେ ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି, କୃଷ୍ଣ ଆସି ତହୁ ମିଲନ୍ତି ରେ, ତହୁ ମିଲନ୍ତି। ସେଇଲା କନ୍ୟାଙ୍କୁ ଗୋ ପୁରୁଷ କରିଲେ, ସେଇଲା କନ୍ୟାଙ୍କୁ ଗୋ ପୁରୁଷ କରିଲେ ଗୋ, ପୁରୁଷ କରିଲେ। ଯେତେବେଳେ ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି କଲେ, କୃଷ୍ଣ ଆସିଲେ, ସେ ଟୁକେଲଟା ଏନେ ହେଇଥିଲା, ସେ ଟୁକେଲକେ କୃଷ୍ଣ ଗୋଟେ ପୁରୁଷ ରୂପରେ ଜାତ କଲେ।
ହଁ। ହୋଏ ହୋଏ। ହଁ। ହଁ।
ବାବୁରେ, ତା ନା କାନା ହେଲା?
ଓ କାନ।
ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ହେଲା ତ।
ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ ତ ଗୋ। ସଜନୀର আমার ପରାଣ ମିତ ଗୋ, ପରାଣ ମିତ। ବାବୁରେ, ଯେତେବେଲକେ ପୁତ୍ର କରିଦେଲେ ହେଲେ ଟୁକେଲ ଜାତ କାନୁ ଟିକେ ଦବିକି ରହେସନ୍, ପିଲା ଜାତ ତ ଫିଲିଆ ଜାତ
ବଡ଼ା ଉତ୍ପତ୍ତିଆଟା ଗୋ ତମେ ପିଲା ଯା ପିଲା ଯା।
ନାଇଁ। ମୋର କଥା ବି କହୁଛ, ମୁଇଁ ତ ଜୁଏ ଲଗାଉଟା ଘରେ ଘରେ ଜୁଏ ଲଗେଇ ଦେଇକି ଉଡ଼ବାରଟା ମୁଇଁ। ହଏ, ମତେ ଯେ ନି ଚିହ୍ନି ମୋର ବୁଆ ମା କେ ବି ନି ଚିହ୍ନିଥିବା ହେ ନନ୍ଦ ଆରୁ ଦେବକୀ କେ ଜାଣିଛ ତ? ମୁଇଁ କଞ୍ଚା ଜୁଏ ଲଗାଉ ବାବୁରେ। ହଁ, ତାହା ଜାନିକିରି କାରବାର କର। ଆଗୋ ଯେତେବେଲକେ ସେହି ମନୁବଂଶୀ ଶ୍ରାଦ୍ଧ ଦେବଙ୍କର ଝିଅ ଯେତେବେଲେ ପୁତ୍ର ମୋର ଦାମୋଦର ଦେଖ,
ଏ ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର।
ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର।
ଏକାକ କୋକିଳ କୁମ୍ଭା କୁଆ ଯେ କୁଇଲି, କୁଆ ଯେ କୁଇଲି।
କାକ କୋକିଳ କୁଙ୍ଖା କୁଆ ଯେ କୋଇଲେ ମା କୁଆ ଯେ କୋଇଲେ।
ଏକାକ କୋକିଳ କୁମ୍ଭା କୁଆ ଯେ କୁଇଲି, କୁଆ ଯେ କୁଇଲି।
କାକ କୋକିଳ କୁଙ୍ଖା କୁଆ ଯେ କୋଇଲେ ମା କୁଆ ଯେ କୋଇଲେ।
ରାବି ଦେଲେଣି ଘନ ଘନ ଏଥର ମୋର ଦାମୋଦର। ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର। ଦେଖ ପ୍ରଭାତ ସମୟ କି ମନୋହର। ଆରେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ଏ ଦେଖ କାହିଁ
ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଏ ଲକ୍ଷ୍ମଣ ପରାଗେ ଭାଗି କୋଟିରେ ଗୋଟିଏ ସେଇ, ହନୁମାନ ପରି ଭକ୍ତ କୋଟିଏ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଆରେ ଆରେ ଆମର କଲା କହ୍ନେଇ,
ଆରେ ଆମର କଳା କହ୍ନେଇ,
ଆରେ ଆରେ ଆମର କଲା କହ୍ନେଇ।
ଆରେ ଆମର କଳା କହ୍ନେଇ।
ଏ କେତେବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଳୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ, ତୁଇ ଯାଇଥିଲୁ ବନ।
କେତେ ବେଳୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନରେ, ଯାଇଥିଲୁ ବନ।
ଆରେ ଦୁଦୁ ଭାତ ଦେମି ଖଇରେ ଇଏ ମୋର କଲା କହ୍ନେଇ, ଆରେ ଆମର କଲା କହ୍ନେଇ, ଆରେ ଆରେ ଆମର, ଆରେ ଆରେ ଆମର, ଆରେ ଆରେ ଆମର,
ଆରେ କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ,
ଆରେ ଆମର।
କଳା କହ୍ନେଇ।
ଏ କୁଞ୍ଜ ବନ ଦିଶେ ସୁନ୍ଦର, ଆହା କୁଞ୍ଜ ବନ, ଓ କୁଞ୍ଜ ବନ ଦିଶେ ସୁନ୍ଦର।
ସୁନ୍ଦର ହାୟ ଦିଶେ ସୁନ୍ଦର, କୁଞ୍ଜ ବନ ଦିଶେ ସୁନ୍ଦର।
ରାଇ ସଙ୍ଗେ କାନୁ, ରାଇ ସଙ୍ଗେ କାନୁ, ରାଇ ସଙ୍ଗେ କାନୁ, ରାଇ ସଙ୍ଗେ କାନୁ, ରାଇ ସଙ୍ଗେ କାନୁ ରଙ୍ଗା ଅଧର।
ବଲ ହରି ବୋଲ ରାଧେ
କୁଞ୍ଜ ବନ ଦିଶେ ସୁନ୍ଦର, ଆହା କୁଞ୍ଜ ବନ ଦିଶେ ସୁନ୍ଦର, ଓ କୁଞ୍ଜ ବନ।
ଦିଶେ ସୁନ୍ଦର।
ହରି ବୋଲ, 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 ବୋଲ ହରି ବୋଲ। ବୋଲ ବନବାସୀ କି, ରାଧା କୃଷ୍ଣ କି, ଗ୍ରାମର ଦେବାଦେବୀ କି। ଯେଉଁ ଭଉଣୀମାନେ ଡାକିଛନ୍ତି ଆମର ସେ ଭାଇଉତିଆ ଭଉଣୀମାନେ ଯେତେ ବି ତାଙ୍କର କ୍ଲବ ଅଛନ୍ ସମସ୍ତେ ଆମକୁ ନିମନ୍ତ୍ରଣ କରି ଡାକିଥିବାରୁ ତାଙ୍କୁ ରାଧାକୃଷ୍ଣ କୋଟି ପରମାୟ ଦିଅନ୍ତୁ ଆନନ୍ଦ ଭଗବାନ, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଭଗବାନ। ସେଇ ମା ସୁରେଶ୍ୱରୀ ମା ଦକ୍ଷିଣକାଳୀ ମା ଦଶଭୁଜା ଦୁର୍ଗା ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ ଆନନ୍ଦ ଦେବାନ, ବିଦ୍ୟା ବୁଦ୍ଧିରେ ଆଗେଇ ଯାଆନ୍ତୁ ଆନନ୍ଦ ଦେବାନ, ତଥା ଏଇ ଗ୍ରାମବାସୀର ମଙ୍ଗଳ ହଉ ଆନନ୍ଦ ଦେବାନ। ଯେତେ ମା ମାଉସୀ ଭାଇ ଭଉଣୀ ଯେତେ ବି ଦାଦା କକା ବାବା ଯାହା ବି ଅଛନ୍ ସମସ୍ତଙ୍କୁ ରାଧାକୃଷ୍ଣ ଭଲ ଭାବେ ରଖିଥାନ୍ତୁ ଆନନ୍ଦ ଦେବାନ। ବୋଲେ ପୂର୍ଣ୍ଣମାସୀ କି, ରାଧାକୃଷ୍ଣ କି, ଗ୍ରାମର ଦେବାଦେବୀ କି, ବୋଲେ ମା ସୁରେଶ୍ୱରୀ କି, ବୋଲେ ମା ଦକ୍ଷିଣ କାଳୀ କି।